ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Soni Kitchen. ଆସନ୍ତୁ ଦେଖିବା ସୁପର ହେଲ୍ଦି ଆଣ୍ଡ ଟେଷ୍ଟି ଶାଗୁ ଉପମା। ମୁଁ ଏଠି ରାତିରେ ଶାଗୁକୁ ପାଣିରେ ବତୁରେଇ ଦେଇଥିଲି। ତାର ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଘି, ସେଥିରେ କିଛି ଜିରା, ଶୁଖିଲା ଲଙ୍କା ନେଇଯାଇଛି। ସେଥିରେ କିଛି କଟା ଆଳୁ, କ୍ୟାପ୍ସିକମ୍ ନେଇଯାଇଛି। ଆପଣ ଯଦି ଚାହିଁବେ କିଛି ଭେଜିଟେବୁଲ୍ସ, ଗ୍ରୀନ୍ ଚିଲି ଆଡ଼୍ କରିପାରିବେ, କାହିଁକିନା ମୁଁ ଗ୍ରୀନ୍ ଚିଲି ନେଇନି, ମୁଁ ରାଗ ଖାଏନି। ତାପରେ ସେଥିରେ ଗୋଟେ କଟା ଟମାଟୋ ନେଇଯାଇଛି। ଟମାଟୋକୁ ଟିକେ ଭଲସେ ଭାଜିଦେବେ। ତାପରେ ମୁଁ ସେଥିରେ ଭାଜିକି ରଖିଥିଲି କିଛି ବାଦାମ, ବାଦାମକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ବତୁରେଇକି ରଖିଥିବା ଶାଗୁକୁ ପ୍ୟାନ୍ରେ ଦେଇଦେବା। ସେଥିରେ ଯେମିତି ପାଣି ରହିବନି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବ୍ଲାକ୍ ପେପର୍ ପାଉଡ଼ର ପକାଇକି ଟିକେ ଭଲସେ ତାକୁ ଭାଜିଦେବା। ଏବେ ଆମର ରେଡ଼ି ହେଇଗଲା ସୁପର ହେଲ୍ଦି ଶାଗୁ ଉପମା। ଆଚ୍ଛା କହିଲ ସାଙ୍ଗମାନେ, ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।